ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ରାଜଧାନୀରେ ରାତି ଅଧରେ ସିରିଜ ଦୁର୍ଘଟଣା। ରାତି ଅଧରେ କ୍ଷିପ୍ର ଗତିରେ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ପିଟିଲା ଦ୍ରୁତଗାମୀ କାର। ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଛକରେ ଘଟିଛି ଏହି ସିରିଜ ଦୁର୍ଘଟଣା। ଖଣ୍ଡଗିରି ପଟୁ ଆସୁଥିବା ଏକ କାର ଅତି କ୍ଷିପ୍ର ଗତିରେ ଆସି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଏଥିରେ 4ରୁ ଅଧିକ ଲୋକ ଗୁରୁତର ହୋଇଥିବା ବେଳେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାର ଚାଳକ ନିଶାସକ୍ତ ଅବସ୍ଥାରେ ବେପରୁଆ ଗାଡ଼ି ଚାଳନା କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି, ଏହି ଅଭିଯୋଗ ଆସିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାସୁଦେବପାଲିଠାରେ ଦୁର୍ଘଟଣା। NH 57 କଡ଼ରେ ଥିବା ଘର ସମ୍ମୁଖରେ ପିଟି ହେଲା ଯାତ୍ରୀବାହୀ ବସ୍। ଭୟ ଜୟ ଭୋଲେ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍। ବସ୍ରେ ପ୍ରାୟ 30ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ବନ୍ଧୁକ ଏବଂ 12 ଗୁଳି ସହ 4 ଜଣ ଅଭିଯୁକ୍ତ ଗିରଫ। ନାଇଟ୍ ପାଟ୍ରୋଲିଂ ବେଳେ ଧରିଲା ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସ। ତେବେ ବିଳମ୍ବିତ ରାତ୍ରିରେ କୌଣସି ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ 4 ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ପିସ୍ତଲ ଏବଂ 12 ଗୁଳି ସହ ମାଗାଜିନ୍ ଜବତ କରିଛି। 8 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଭଦ୍ରକ ଅବକାରୀ ବିଭାଗର ମୋବାଇଲ ୟୁନିଟ୍। ପାଟ୍ରୋଲିଂ ବେଳେ ଜଣେ ବ୍ୟକ୍ତିଙ୍କୁ ଯାଞ୍ଚ କରି 80 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଅଧିକ ଯାଞ୍ଚ କରୁଛି ଅବକାରୀ ବିଭାଗ।
ଛକରେ ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଦେଖିଲି ଜଣେ ବ୍ୟକ୍ତି କିଛି ସନ୍ଦେହଜନକ ଜିନିଷ ନେବାର ସନ୍ଦେହ ହେଲା ମୋର। ସନ୍ଦେହ ହେବା ପରେ ତାକୁ ମୁଁ ଅଟକେଇଲି। ଅଟକେଇକି ସେଠି ମୁଁ ଚେକିଂ କଲି। ଷ୍ଟାଫ୍ ମଧ୍ୟ ଯାଇଥିଲେ, ସବୁ ଷ୍ଟାଫ୍ ମୋର, ସବ୍ ଇନ୍ସପେକ୍ଟର। ଦେଖିଲା ପରେ ତାକୁ ଅଟକେଇବାରୁ ତାଙ୍କର କିଛି ବ୍ରାଉନ୍ ସୁଗାର ଜବତ ହେଲା। ତାକୁ ଅଟକେଇକି ଆମେ ଆରେଷ୍ଟ କଲୁ। ତାକୁ ଆଜି ଆରେଷ୍ଟ କରିକିରି ତାକୁ କୋର୍ଟ ଫରୱାର୍ଡ କରିବୁ ବୋଲି।
ଏଲ୍ଆଇସି ଏଜେଣ୍ଟଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଞ୍ଚଳରେ ଜଣେ ଇନ୍ସୁରାନ୍ସ ଏଜେଣ୍ଟଙ୍କଠାରୁ ଚୋରି ହୋଇଛି। ତୋଟାପଡ଼ା ବୈଦପୋଖରୀ ରାସ୍ତା ପଲେଇ ସାହି ନିକଟରୁ ଟଙ୍କା ଲୁଟ୍ ହୋଇଛି। 2 ଜଣ ଯୁବକ ଏକ ନମ୍ବର ବିହୀନ ପଲସରରେ ଆସି ଆକ୍ରମଣ କରି ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଥିଲେ। ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଂଲାଦେଶୀ ସନ୍ଦେହରେ ବ୍ୟକ୍ତି ଅଟକ। ପାରାଦୀପ ଫିସିଂ ହାର୍ବରରୁ ଧରି ମରାଇନ୍ ଥାନା ପୋଲିସର ଜିମା ଦେଲେ ଜଣେ ଟ୍ରଲର ମାଲିକ। ତେବେ ବ୍ୟକ୍ତି ଜଣକ ଫିସିଂ ହାର୍ବର ବୁଲାବୁଲି କରୁଥିବା ସମୟରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସନ୍ଦେହ ହୋଇଥିଲା। ପରେ ସେମାନେ ପାରାଦୀପ ସାମୁଦ୍ରିକ ଥାନା ପୋଲିସର ଜିମା ଦେଇଥିଲେ। ପ୍ରକୃତରେ ସେ ବାଂଲାଦେଶୀ କି ନୁହେଁ, ତଦନ୍ତ ଆରମ୍ଭ କରିଛି ପୋଲିସ।
ସେଇଟା ଆମେ ଜଣେ ଆସିଛନ୍ତି, ବଟ୍ ଆମର ପ୍ରପର ଭେରିଫିକେସନ ହେବ। ଯେହେତୁ ଆମର ଏଇଟା ବହୁତ ଟେକ୍ନିକାଲ ପ୍ରୋସେସ ରହୁଛି, ଆମେ ପ୍ରପର ଭେରିଫିକେସନ କଲା ପରେ ହିଁ ଆପଣଙ୍କୁ କିଛି କନକ୍ରିଟ କହିପାରିବୁ କ'ଣ ଅଛି କ'ଣ ନାହିଁ। ହଁ, ଆମକୁ ଜଣେ ବୋଟ୍ ଓନର ଗୋଟେ ଆମକୁ ଆଣିକି ଦେଇଛନ୍ତି ଜଣେ ଲୋକଙ୍କୁ, ସେମାନେ ଡାଉଟ୍ କରୁଛନ୍ତି। ବଟ୍ ଆମେ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସବୁ ଆମେ ଆନାଲାଇଜ କଲା ପରେ ଆମେ କିଛି କନଫର୍ମ ହେଇପାରିବୁ। ଡ୍ରୋନ୍ସରେ ଆମର ସର୍ଭେଲେନ୍ସ ହୁଏ। ଆମର ଗୋଟେ ଡ୍ରୋନ୍ ବି ଅଛି କୋଷ୍ଟାଲ ସିକ୍ୟୁରିଟିର। ସେଇଟା ଦରକାର ପଡ଼ିଲେ ଆମେ ଟାଇମ୍ ଟୁ ଟାଇମ୍ ଆମେ ଡ୍ରୋନ୍ ସର୍ଭେ ବି କରୁଛୁ।
ମହିଳାଙ୍କୁ ପୋଲିସର ଆକ୍ରମଣ ଏବଂ ଦୁର୍ବ୍ୟବହାର ଅଭିଯୋଗ। ପୋଲିସ ବିରୋଧରେ ଥାନାରେ ଅଭିଯୋଗ କଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ଗାଁରେ ଘରବାଡ଼ି ବିବାଦ ଏବଂ ସଂଘର୍ଷ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଯାଇଥିବା ସମୟରେ ପୋଲିସ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର 21 ତାରିଖରେ ଜୁଆଣିଆ ଗାଁର ମେଘନାଥ ପାତ୍ର ଏବଂ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଘରବାଡ଼ି ବିବାଦକୁ ନେଇ ସଂଘର୍ଷ ଘଟିଥିଲା। ସଂଘର୍ଷ ପରେ ଏହି ଘଟଣାରେ ଆଳି ଥାନା ଏଏସ୍ଆଇ ଆଲୋକ ରଥ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିଲେ। ଏହି ସମୟରେ ଜଣେ ମହିଳାଙ୍କୁ ଆକ୍ରମଣ କରିବା ସହ ଦୁର୍ବ୍ୟବହାର କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଜୁଆଣିଆ ସରପଞ୍ଚ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମହିଳାମାନେ ସଂଘବଦ୍ଧ ଭାବେ ଆଳି ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ମାରିଥିଲେ, ଆମେ କେସ୍ କରିଥିଲୁ। ଇଟା ଡେଣୁଆ ପକେଇଥିଲେ। ମାନେ ଗୋଟେ ହେଲ୍ପରକୁ ଆଣିକି କାମ କରିଥିଲେ। ତାଙ୍କର ମାନେ ଏମିତି ଜାଗାରେ ପକେଇଛନ୍ତି ଯେ ସେ ବେହୋସ ହେଇ ପଇଲେ। ଯଦି ପଇଲେ, ଆମର ଗୋଟେ ଦିଅର ମାମୁଁ ପୁଅ, ସିଏ ତାଙ୍କର କଣ କଲେ ନା ଦେଖିକି ଆସି ଖାଲି ଭାଇ ମିସ୍ତ୍ରୀ କାମ କରୁଛି ଆଉ ତାକୁ ପକେଇକି ବେହୋସ କରିଦେଲେ। ସିଏ ଟିକେ ଆସି ଧରା ଧରି କରି ଡାକ୍ତରଖାନା ନେଇଯାଇଥିଲେ। ତା ନାଁରେ କେସ୍ କଲେ। କେସ୍ କରିକି ତାକୁ ପୁଲିସ ଗୋଡେଇ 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 କାଲି ଧରିକି ମାରିକି ତାକୁ ନେଇ ପଳେଇଛନ୍ତି ଥାନାକୁ।
ଚାଲାଣ ବେଳେ କଫ୍ ସିରପ୍ ଜବତ, 3 ମାଫିଆ ଗିରଫ। ଭୁବନେଶ୍ୱରରୁ ବଲାଙ୍ଗୀରକୁ ଚାଲାଣ ହେଉଥିଲା କଫ୍ ସିରପ୍। ସୋନପୁର ପଟ୍ଟାଭାଡ଼ି ଛକରେ ଗାଡ଼ି କୁପ ଧରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 1500 ବୋତଲ କଫ୍ ସିରପ୍ ଜବତ ହୋଇଛି। ସମସ୍ତଙ୍କ ନାଁରେ ମାମଲା ପରେ ହାଜତକୁ ପଠାଇଛି ଅବକାରୀ ବିଭାଗ। ଏନେଇ ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲା ଆମର ମେନ୍ ରୋଡରେ, ସେତେବେଳେ ଆମର ଗୋଟେ ହୋଣ୍ଡା IVR WRV ଗାଡ଼ିକୁ ଆମର ପଟାବାଡ଼ି ଛକରେ ଅଟକେଇଥିଲା। ସେଇ ସମୟରେ ସିଏ ବଞ୍ଚିବାକୁ ଚେଷ୍ଟା କଲାବେଳେ ତାକୁ ମାଡ଼ି ବସିଥିଲେ ଆମର ଏକ୍ସାଇଜ ଟିମ୍। ସେଥିରୁ ଆମର 1500 ବଟଲ କଫ୍ ସିରପ୍ ସିଜ୍ ହେଇଛି। ସେଥିରେ ଆମର 3 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି, ଉଦ୍ଧବ ବଗର, ଶିବୁ ମେହେର ଆଉ ରାଜେନ୍ଦ୍ର ବାରିକ, ସମସ୍ତେ ବଲାଙ୍ଗୀରର।
ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ସମଲେଶ୍ୱର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ରମାକାନ୍ତ ବାଗ ନାମକ ଜଣେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ଜମିବାଡ଼ି ବିବାଦରୁ ଏହି ଘଟଣା ଘଟିଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଠେଙ୍ଗା ଜବତ ହୋଇଛି। ମୃତକଙ୍କ ସ୍ତ୍ରୀ ଟିକରାପଡ଼ା ଗାଁରେ ଥିବାବେଳେ ସେହି ଗାଁକୁ ଯାଇଥିବା ସମୟରେ କାକାମାନଙ୍କ ସହ କଳହ ହୋଇଥିଲା। ସେଠାରୁ ତାଙ୍କୁ ଆକ୍ରମଣ ହୋଇଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
କାଲି କାଇଲେ ଆର୍ କିନି ଘର ଟିକେ ଦେଖି ଯାଉଁ ରେ ବୋଇଲି, ବୋଲେ ମୋର୍ ଶାଶୁର ଘର କିନି ହେନ ବୋଲେ ଦେଖି ଗନୁ ବେଲକେ ଘିଚି କରି ମାରିଦେଲି। ରିଙ୍କୁ ବାଗ, ଯୁଗରାଜ ବାଗ, ଆଦି ବାଗ, ଦୁର୍ଲଭ ବାଗ, ଭୁଜ ବାଗ।
ମୋର ପୁଅ ତାର ଶାଶୁ ବେମାର ପଡ଼ିଥିଲା, ଦେଖିଥିଲା ଆଜ୍ଞା 2 ବଜେ ଜାନେ। ମୁଁ କୁମାର କରି ଯାଇଥିଲି, ଟିକରାପଡ଼ାରେ ଥିଲି ଆଜ୍ଞା। ଯେତେବେଳେ ମୋର ବୋହୂ ଫୋନ୍ କଲା ଯେ ଦେଖିକି ଆଇଲେ ସବାର ଦିନ ଆଣିଲା ଆଜ୍ଞା, ଭାଷାନେ ଛାଡ଼ିଦେଲା ଆରୁ ଘରକେ ପଳେଇଲା। ମୋର ନାତିକି ଛାଡ଼ି ଦେଇଥାଉ କି ଯେ ବାପା ମା ବୋଲି ସୱାଲ ନୁଡ଼ସି ସେନୁ ଆଜକେ ମୋର ନାତି ଯେତେବେଳେ ଆଇଲା ତାର ବୁଆ ପଲାଲା। ଇଏ ଫେର ଇ ଭାଷଣ ବେଲା ଆସନ ଗୋ ଦେଖି ତ ଜାଣିଲା ନ ସକାଳେ ପଲାମା ବଏଲା ଯେ ସେନ ମୋର ଘର ଅଛି ଆଜ୍ଞା। ମୋର ଘରକେ ଯେତେବେଳେ ମୋର ପୁଅ ବହ ଯେତେବେଳେ ଦେଖିଗଲେ ଆଜ୍ଞା, ସେନେ ଘିଚି ନେଇକି ମୋର ବହକେ ଗଲା ଦୁଇ ଶାଶ ବହ ଘିଚି ନେଲେ ଆଜ୍ଞା। ଇ ମୋର ନାତିର ବାବା ମରି ଯାଇଥିଲା ଆଜ୍ଞା।
ଜନ୍ମମାଟିରେ ପହଞ୍ଚିଲା ସିଆରପିଏଫ୍ ଯବାନଙ୍କ ମରଶରୀର। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କରଙ୍ଗାପାଳ ଗ୍ରାମରେ ସୁଖଲାଲ କୁଙ୍କାଲ ଭୁବନେଶ୍ୱର ନୟାପଲ୍ଲୀଠାରେ ଥିବା ସିଆରପିଏଫ୍ ଗ୍ରାଉଣ୍ଡ ସେଣ୍ଟରରେ କାର୍ଯ୍ୟରତ ଥିଲେ। ତାଙ୍କ ଦେହ ଅସୁସ୍ଥ ହୋଇଯିବାରୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତକାଲି ଗାଁରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଘୋଡ଼ାହାଡ଼ ଡ୍ୟାମ୍ରେ ଆରମ୍ଭ କୁମ୍ଭୀର ଗଣନା। 3 ଦିନ ଧରି ଏହି ଗଣନା ଜାରି ରହିବ। ଏନେଇ ମୋଟ 25ଟି ଟିମ୍ ଗଠନ କରାଯାଇଛି। ଘୋଡ଼ାହାଡ଼ ମଧ୍ୟରେ 10ଟି ସେଗମେଣ୍ଟ ସହ ନିକଟସ୍ଥ ଗ୍ରାମରେ ଥିବା 16ଟି ପୋଖରୀକୁ ଚିହ୍ନଟ କରାଯାଇଛି। ଘୋଡ଼ାହାଡ଼ ଜଳଭଣ୍ଡାର ସମେତ ଏହି ପୋଖରୀଗୁଡ଼ିକରେ ମଧ୍ୟ କୁମ୍ଭୀର ଗଣନା କରାଯିବ।
ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ବନଖଣ୍ଡର ଯୋଉ ଘୋଡ଼ାହାଡ଼ ୱାଟର ରିଜର୍ଭର ଅଛି, ଏଟା କୁମ୍ଭୀରଙ୍କ ପାଇଁ ସଂରକ୍ଷଣ ରହିଛି ଏବଂ ପ୍ରତିବର୍ଷ ଏଠି କୁମ୍ଭୀରଙ୍କ ସଂଖ୍ୟା ଗ୍ରାଜୁଆଲି ବଢି ଚାଲିଛି ଏବଂ ସଂରକ୍ଷଣ ଦିଗରେ ବନ ବିଭାଗର ଯୋଉ ପ୍ରୟାସ ରହିଛି, ତାହାକୁ ନେଇ ଏଇ କୁମ୍ଭୀର ସଂଖ୍ୟା ବଢୁଛି ବୋଲି ଆମେ କହିପାରିବା। ଖୁସି ଲାଗୁଛି, ପର୍ଯ୍ୟଟକଙ୍କ ବି ଆଗମନ ହଉଛି ଏଇ କାରଣରୁ ଗଞ୍ଜାମ ଜିଲ୍ଲାକୁ।
ବନ ବିଭାଗର ଗଣନା ଅନୁସାରେ 2022ରେ କୁମ୍ଭୀରଙ୍କ ସଂଖ୍ୟା 76 ରହିଥିବା ବେଳେ 2023ରେ ତାହା ବୃଦ୍ଧି ପାଇ 81ରେ ପହଞ୍ଚିଥିଲା। ସେହିପରି 2024ରେ ଏହାର ସଂଖ୍ୟା 84ରେ ପହଞ୍ଚିଥିଲା। 2025ରେ ଏହା 87ରେ ପହଞ୍ଚିଥିଲା। ଚଳିତ ବର୍ଷ ମଧ୍ୟ କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି ବିଭାଗ ଆଶା ରଖିଥିବା ବେଳେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଏହି ସୂଚନା ଦେଇଛନ୍ତି।
ସାର୍, ପୂର୍ବ ବର୍ଷ ଅନୁସାରେ 87ଟା କୁମ୍ଭୀର ଏଇ ଜାଗାରେ ଥିଲା। ଆଉ ବର୍ତ୍ତମାନ ଆମେ ଯାହା ଦେଖୁଛୁ, କିଛି କିଛି ଛୋଟ ଛୋଟ ଶାବକ ମାନଙ୍କର ଦେଖା ଦର୍ଶନ ସବୁ ମିଳୁଛି। ଆଉ ପୂର୍ବରୁ ବି ରିପୋର୍ଟ ସେଟା ହେଇଛି। ତେଣୁ ସେ ଅନୁସାରେ କୁମ୍ଭୀରର ନମ୍ବର ବଢିବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରରେ ଚତୁର୍ଥ ଖଣି ଏବଂ ଭିତ୍ତିଭୂମି ଅନ୍ତର୍ଜାତୀୟ ପ୍ରଦର୍ଶନୀ 2026 ଉଦ୍ଘାଟିତ। ଜାନୁଆରୀ 8ରୁ 11 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ ଏହା ଆୟୋଜିତ ହୋଇଛି। ଏହି ଏକ୍ସପୋରେ MR engineer private limited ପକ୍ଷରୁ ମଧ୍ୟ ଷ୍ଟଲ୍ ଲଗାଯାଇଛି। ଏହି company all mineral like iron ore, coal, manganese ଇତ୍ୟାଦି କ୍ରସିଂ ଆଣ୍ଡ ସ୍କ୍ରିନିଂରେ ମେସିନାରୀ ସଲ୍ୟୁସନ ଯୋଗାଇଥାଏ। ଏହି କମ୍ପାନୀ ଚତୁର୍ଥ ଥର ପାଇଁ ଏକ୍ସପୋରେ ଯୋଗ ଦେଇଛନ୍ତି।
ଏଇଟା ଏଥର ତ ଫୋର୍ଥ ଟାଇମ୍ ମାଇନିଂ ଏକ୍ସପୋ ଏଥର ଚାଲିଛି। ଆଉ ଆମେ 4 ବର୍ଷ ହେଲା କଣ୍ଟିନ୍ୟୁ ହିଁ ଆସିକିରି ଏକ୍ସପୋରେ ଯୋଗଦାନ ଦଉଛୁ। ଆଉ ବହୁତ ଭଲ ଯାଉଛି ଓଡ଼ିଶା ମାଇନିଂ ଏକ୍ସପୋ। ଓଡ଼ିଶା ବିଲ୍ଡକନର ବହୁତ ପ୍ରକାର ଡିଫରେଣ୍ଟ ଟାଇପର ମେସିନାରିଜ ଅଛି। ଆସନ୍ତୁ, କଷ୍ଟମର ମାନଙ୍କୁ, ଗ୍ରାହକ ମାନଙ୍କୁ ଆମେ ଡାକୁଛୁ, ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ ଜିନିଷ। ଥରେ ୟୁଟିଲାଇଜ କଲା ପରେ ଜାଣିପାରିବେ କି ଆମ ମେକ୍ ଇନ୍ ଓଡ଼ିଶା ପ୍ରଥମ ଜିନିଷ ହେଲା କି ଆମ ଓଡ଼ିଶାକୁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଉପରେ ଆମର ଯୋଗଦାନଟା କ'ଣ ରହୁଛି।
ଆସନ୍ତା ଜାନୁଆରୀ 16ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପ୍ରତିଷ୍ଠିତ 16ତମ ଅନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର୍ସ ଚେସ୍ ଫେଷ୍ଟିଭାଲ ସହିତ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରି ସହବନ୍ଧିତ ହେବା ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ହୋଇଛି। ଏହି ଚେସ୍ ପ୍ରତିଯୋଗିତାରେ 20ଟି ଦେଶର ବିଶିଷ୍ଟ ଗ୍ରାଣ୍ଡମାଷ୍ଟର ଏବଂ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ଚାରିଟି କ୍ୟାଟେଗୋରୀରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ପ୍ରତିଯୋଗିତାରେ ପୁରସ୍କାର ରାଶି ମୋଟ 45 ଲକ୍ଷ ରହିଛି। ପ୍ରତିଯୋଗିତା ନେଇ କୌଣସି ବୟସ ସୀମା ନଥିବା ବେଳେ ଚଳିତ ବର୍ଷ ମୋଟ 1000 ପ୍ରତିଯୋଗୀ ଅଂଶଗ୍ରହଣ କରିବା ନେଇ ଆଶା ପ୍ରକଟ କରାଯାଇଛି।
ଇଭେଣ୍ଟ ପୂର୍ବରୁ କେବେ ହେଇନଥିଲା, ଯେଉଁଥିରେ 20ଟା ଦେଶରୁ ପ୍ରାୟ 1000ରୁ 1200 ପାର୍ଟିସିପେଣ୍ଟ ଏବଂ 45 ଲାକ୍ସ ପ୍ରାଇଜ ମନି। ଯେଉଁମାନେ ବଡ଼ ବଡ଼ ପ୍ଲେୟାର, ସେଲିବ୍ରିଟି, ସେମାନେ ମଧ୍ୟ ଆସିବେ। ଏବଂ ଗୋଟେ ବଡ଼ ଜିନିଷ ହେଉଛି, ଖେଳ ସାଙ୍ଗେ ସାଙ୍ଗେ ମୋଟିଭେଟ୍ କରାଯିବ ସ୍କୁଲ ପିଲାଙ୍କୁ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଯେ କିଭଳି ଗାଇଡାନ୍ସ ଦେବେ ତାଙ୍କ ପିଲାମାନଙ୍କୁ ଏବଂ ପିଲାମାନେ କିଭଳି ଭାବରେ ମୋଟିଭେଟେଡ୍ ହେବେ।
16ତମ ଆନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର୍ସ ଚେସ୍ ଫେଷ୍ଟିଭାଲ କେବଳ ବିଶ୍ୱସ୍ତରୀୟ ଆୟୋଜନ କ୍ଷେତ୍ରରେ ଓଡ଼ିଶାର ସୁନାମ ବଢ଼ାଇବ ନାହିଁ, ବରଂ ରାଜ୍ୟରେ ଉଦୀୟମାନ ଚେସ୍ ଖେଳାଳିମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବ। ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ନୀଳାଦ୍ରି ଓଡ଼ିଶାରେ ଯୁବ ବିକାଶ କ୍ଷେତ୍ରରେ ନିଜର ଭୂମିକାକୁ ସୁଦୃଢ଼ କରିବା ସହିତ ଏହି ଐତିହାସିକ ଟୁର୍ଣ୍ଣାମେଣ୍ଟର ସଫଳତାରେ ଯୋଗଦାନ ଦେବାକୁ ଆଶା ରଖିଛି ବୋଲି କ୍ଲବର ସଦସ୍ୟମାନେ କହିଛନ୍ତି।
Category A, category B, category C ଏବଂ କ୍ୟାଟେଗୋରୀ ଡି। କ୍ୟାଟେଗୋରୀ ଡିଟା ହେଲା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଓଡ଼ିଶାରେ ବ୍ଲିଜ୍ ଟୁର୍ଣ୍ଣାମେଣ୍ଟ କରୁଛୁ, ଯୋଉଟାକି ରେଟିଂ ଟୁର୍ଣ୍ଣାମେଣ୍ଟ। ଫରେନ୍ରୁ ବି ଆମର 20ଟି କଣ୍ଟ୍ରିରୁ ପିଲା ଆସୁଛନ୍ତି ଖେଳିବା ପାଇଁ ଏଠି। ଆଶା କରୁଛୁ ଏଇ ଟୁର୍ଣ୍ଣାମେଣ୍ଟଟା ଗୋଟେ ସକ୍ସେସଫୁଲ ଆଉ ଗୋଟେ ଭାଇବ୍ରାଣ୍ଟ ଟୁର୍ଣ୍ଣାମେଣ୍ଟ ହେବ। ପ୍ରାଇଜ୍ ମନି 45 ଲାକ୍ସ ରହିଛି। ଗ୍ରୁପ୍ ଏ ରେ ରହିଛି 25 ଲାକ୍ସ, ଗ୍ରୁପ୍ ବି ରେ 9 ଲାକ୍ସ, ଗ୍ରୁପ୍ ସି ରେ 9 ଲାକ୍ସ ଆଉ ଗ୍ରୁପ୍ ଡି ଯୋଉଟା ବ୍ଲିଜ୍ ଟୁର୍ଣ୍ଣାମେଣ୍ଟ 2 ଲାକ୍ସର ପ୍ରାଇଜ୍ ମନି ଅଛି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟାଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଯୋଗାଇବ ଉତ୍କଳିକା। ଏଥିପାଇଁ ଉତ୍କଳିକା ସହ ମହିଳା ଏବଂ ଶିଶୁ ବିକାଶ ବିଭାଗ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏସବୁ ସାମଗ୍ରୀ ଉତ୍କଳିକା ମାଧ୍ୟମରେ ହିତାଧିକାରୀମାନଙ୍କୁ ଯୋଗାଇ ଦେବେ ସରକାର।
ଜିଲ୍ଲାରେ ଯେଉଁମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯେଉଁମାନେ ଏନଲିଷ୍ଟ ହେଇଥିବେ, ସେମାନଙ୍କର ବାହାଘରର ସାଜସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହେବ ବାହାଘର। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। କେବଳ ଦିନ ସ୍ଥିର ହେବ, ଏଥିରେ ସୋସାଇଟିର ପାର୍ଟିସିପେସନ ରହିବ।
ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।